ତୁ ତ ରାମଚନ୍ଦ୍ରଙ୍କ ଅଧୀନରେ ଚାକିରି ଖଣ୍ଡେ କରି ରହିଲୁ।
ହଁ।
ଆରେ ଗାଁର ସେବା କିଏ ଦବ କହିଲୁ?
ହେଇ ସାନ୍ତେ,
ହଁ।
ସେ ସବୁ ମୋ ସ୍ତ୍ରୀ ସଫା କରିଦବନି?
ସ୍ତ୍ରୀ କରିବ?
ମୁଁ ଚାକିରି କରିଛି।
ଚାକିରି କଲେ କଣ ହବ? ଆରେ ଆଗକୁ ଯାନି ଯାତ୍ରା ସବୁ ଅଛି, ତୋ ସ୍ତ୍ରୀ କଣ ଗାଁରେ ରହୁଛି ଯେ ସେବା ବାଡ଼ି କରିବ କହିଲୁ? ଲୁଗାପଟା ସବୁ ପଡିଛି ବା।
କଣ କହିଲେ, କଣ କହିଲେ ସାନ୍ତେ? ମୋ ସ୍ତ୍ରୀ ଗାଁରେ ନାହିଁ? କୁଆଡେ ଯାଇଛି କି ସେ?
କୁଆଡେ ଯାଇଛି?
ହଁ।
କୁଆଡେ ଯାଇଛି କହିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
କହୁନାହାନ୍ତି ସାନ୍ତେ।
ସେ ତ ଗାଁରେ ରହୁନି ଆଉ।
କୁହନ୍ତୁ ସାନ୍ତେ, କୁହନ୍ତୁ।
କହିବି ତ?
ଟିକେ ଶୁଣିବା।
ଆଚ୍ଛା ଶୁକଦେବ।
ଆଜ୍ଞା ସାନ୍ତେ।
ଆରେ ତାହେଲେ ଗୀତରେ କହିବି ନା କଥାରେ କହିବି?
ଏଇଠି ସାନ୍ତେ, ଟିକେ ଗୀତରେ କହୁନାହାନ୍ତି ଶୁଣିବା।
ହଁ। ଆଚ୍ଛା, ମୁଁ କହିଲେ ତୁ ତୋ ସ୍ତ୍ରୀକି କହିବୁନି ତ?
ନାଇଁ ସାନ୍ତେ, ମୁଁ କହିବିନି, ଆପଣ କୁହନ୍ତୁ।
ଆରେ ଯଦି କହିବ ନା, ସେ ମତେ ଗାଳି କରି କରି ରଖେଇବନି ରେ ବାପା।
ନାଇଁ ସାନ୍ତେ, ମୁଁ କିଛି କହିବିନି, ଆପଣ କୁହନ୍ତୁ।
କହିବି ତ?
ହଁ ସାନ୍ତେ, କୁହନ୍ତୁ କୁହନ୍ତୁ।
କପାଳଟା ତୋର ଫଟାରେ ସୁକୁଟା।
ସାନ୍ତେ, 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 କଣ କହିଲେ, କଣ କହିଲେ?
କଣ ହେଲା?
ମୋ କପାଳ ଫାଟି ଯାଇଛି? କାଇଁ ନାଇଁ ତ।
ଆରେ କପାଳଟା ଫଟା ମାନେ ତୋ ଭାଗ୍ୟ ଖରାପ ବୋଲି ଜାଣେ।
ହଉ, ଓହୋ ହୋ, କୁହନ୍ତୁ କୁହନ୍ତୁ।
କହିବି ତ?
ହଁ ସାନ୍ତେ, କୁହନ୍ତୁ।
ଆରେ କପାଳଟା ତୋର ଫଟାରେ ସୁକୁଟା, କପାଳଟା ତୋର ଫଟା, କପାଳଟା ତୋର ଫଟାରେ ସୁକୁଟା, କପାଳଟା ତୋର ଫଟା।
ହଁ। ହଁ।
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି। ଆରେ କହୁନ।
କଣ କହିଲେ, କଣ କହିଲେ? ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆରେ ମୁଁ କଣ ମିଛ କହୁଛି ନା କଣ?
ହଁ, କୁହନ୍ତୁ କୁହନ୍ତୁ।
ତୁ କଣ ମୋର ଶତ୍ରୁ କି? ମୁଁ ଯାହା ଦେଖିଛି କହୁଛି ନା ଯାହା ଶୁଣିଛି ଆଉ।
ହଉ ତାହେଲେ କୁହନ୍ତୁ କୁହନ୍ତୁ।
କହିବି ତ?
ହଁ ସାନ୍ତେ।
ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି,
ଆଜ୍ଞା ଯେ।
ଆରେ ପଡ଼ିଅଛି ଲୁଗା ପଟାରେ ସୁକୁଟା, କପାଳଟା ତୋର ଫଟା। ଆଉ କଣ ତୋ ସ୍ତ୍ରୀ କରୁଛି ଜାଣିଛୁ?
ଆଉ କଣ କରୁଛି?
କହିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କୁହନ୍ତୁ ସାନ୍ତେ।
ଆରେ ନଈ ବଳି କେତେ ବେଶ ସେ ହୁଅଇ, କରିଛି କରମ ଭାଇ।
ହଁ।
ନଈ ବଳି କେତେ ବେଶ ସେ ହୁଅଇ, କରିଛି ଧରମ ଭାଇ।
ହଁ।
କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି।
ସାନ୍ତେ, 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 କଣ କହିଲେ, କଣ କହିଲେ? ତାକୁ ଶାଢୀ ଚୁଡ଼ି ଦଉଛନ୍ତି?
ଆରେ ମୁଁ କଣ ମିଛ କହୁଛି ନା କଣ?
ହଉ ତାହେଲେ କୁହନ୍ତୁ।
ଆରେ କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି, କିଏ ଦିଏ କେତେ ଟଙ୍କାରେ ସୁକୁଟା, କରମଟା ତୋର ଫଟା।
ହଁ। କଣ କହିବି ସାନ୍ତେ, ଇଏ ହଉଛି ପରା ମୋ ଦ୍ୱିତୀୟ ବର୍ଷ ସ୍ତ୍ରୀ ଶାଳୀ ଭାରିଜା।
ଓହୋ, ତାହେଲେ ସେ ଶାଳୀ ଭାରିଯା।
ହଁ ସାନ୍ତେ।
ଆଚ୍ଛା, ସେ କଥା କହୁନୁ।
ସେଇ ଶାଳୀ ମାଇକିନା ଦିନକୁ କହି ତା ବାପ ଘରକୁ ଯାଇଛି ଯେ 4 ଦିନ ହେଲାଣି କା ଘରକୁ ଫେରିନି।
ହଁ। ଏ ଆରେ ସତରେ ନା କଣ?
ହଁ ସାନ୍ତେ।
ଆଚ୍ଛା, ତାହେଲେ ଆଚ୍ଛା ଶୁକଦେବ,
ହଁ ଆଜ୍ଞା ସାନ୍ତେ।
ଆଉ ଏ ଗାଁର ସେବା ବାଡ଼ି କେମିତି ହବ କହିଲୁ?
ଏଇଠି ସାନ୍ତେ, ଏ ପାଟଣା ସାହି ଲୋକମାନେ ନା ଭାରି ଭଲ।
ହଁ। ଆଚ୍ଛା, ନାଇଁ ପୁରା ଭଦ୍ର ଲୋକ। ହଁ, ଆଚ୍ଛା, ହଁ।
ମତେ ଦେଖୁ ଦେଖୁ କିଛି ନ କହି ସବୁ ଲୁଗା।